କଳିଯୁଗ ହେଲା, ସବୁରି ମୂଳରେ ଅର୍ଥ ହିଁ ଅନର୍ଥର କାରଣ ପାଲଟୁଛି। କେଇଟା ଟଙ୍କା ପାଇଁ କିଛି ବି କରିବାକୁ ଲୋକେ ପଛାଉନାହାନ୍ତି। ଟଙ୍କା ଆଗରେ ସବୁ ସମ୍ପର୍କ ତୁଚ୍ଛ ହୋଇଯାଉଛି। ମରିଯାଉଛି ମାର ମମତା, ତୁଟି ଯାଉଛି ରକ୍ତ ସମ୍ପର୍କର ଡୋରି। କେତେବେଳେ କିଏ କାହା ଜୀବନ ନେଉଛି ତ ଆଉ କିଏ କେଇଟା ଟଙ୍କା ପାଇଁ ନିଜ ଛୁଆକୁ ଅନ୍ୟ ହାତରେ ଟେକି ଦେଉଛି। ଏ ଗରିବୀ ରାକ୍ଷସ ଆଗରେ ବାପା ମାଆର ସ୍ନେହ ମମତା ବଳି ପଡ଼ିଯାଉଛି। ଲାଳନ ପାଳନ ପ୍ରତିପୋଷଣ ପାଇଁ ଛାତିକୁ ପଥର କରି ନିଜ ଛୁଆକୁ ଅନ୍ୟ ହାତରେ ଟେକି ଦେଇଛନ୍ତି ଏଇ ବାପା ମା। 10 ମାସ ଗର୍ଭ ଯନ୍ତ୍ରଣା ସହି ମଧ୍ୟ ପିଲା ମୁହଁକୁ ଦେଖି ଖୁସି ହେବା ବଦଳରେ ଟଙ୍କା ଅଭାବରୁ ଗୋଟିଏ ମା ତାର ମାତୃତ୍ୱକୁ ବିକ୍ରି କରିଦେଇ ଅନ୍ୟ ହାତରେ ଟେକି ଦେଇଛି। ନବଜାତ ଶିଶୁକୁ ଅନ୍ୟ ହାତରେ ଟେକି ଦେଇଥିବା ଏକ ଘଟଣା ସାରା ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଚଲକି ପଞ୍ଚାୟତର କଲା ଗାଁର କଳାକର ଭୋଇଙ୍କ ସ୍ତ୍ରୀ କୁମୁଦିନୀ ଭୋଇ ଗତ 9 ତାରିଖ ଦିନ ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲରେ ଦୁଇ ଯାଆଁଳା ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ସେଠାରେ 3 ଦିନ ପରେ ଜଣେ ବ୍ୟକ୍ତିଙ୍କୁ ନବଜାତ ଶିଶୁକୁ ଲାଳନ ପାଳନ ପ୍ରତିପୋଷଣ ପାଇଁ ଅନ୍ୟ ଜଣକୁ ଟେକି ଦେଇଥିଲେ। ପୂର୍ବରୁ କଳାକରଙ୍କର ଦୁଇ ଶିଶୁପୁତ୍ର ରହିଥିବା ବେଳେ ଏବେ ଦୁଇ ଶିଶୁକନ୍ୟା ଜନ୍ମ ପରେ ତୁରେକେଲା ଥାନା ରଜାମରା ଗାଁର ପରିଚିତ ବ୍ୟକ୍ତିଙ୍କ ମାଧ୍ୟମରେ ବଲାଙ୍ଗୀରରେ ଛତିଶଗଡ଼ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ନବଜାତ ଶିଶୁକୁ ଟେକି ଦେଇଥିବା କହିଛନ୍ତି। ତେବେ ବଲାଙ୍ଗୀର ପୋଲିସ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଅଭାବ ଯୋଗୁଁ ଦୁଇ ଶିଶୁକନ୍ୟାଙ୍କୁ ଲାଳନ ପାଳନ ପ୍ରତିପୋଷଣ କରିପାରିବିନି ବୋଲି ଜଣକୁ ଅନ୍ୟ ହାତରେ ଟେକି ଦେଇଛି ବୋଲି ଶିଶୁକୁ ବିକ୍ରି କରିଥିବା ଶିଶୁର ବାପା କହିଛନ୍ତି। ତେବେ ଏହା ଶିଶୁ ବିକ୍ରି ନା ଦରିଦ୍ରତା ଯୋଗୁଁ ନିଜ ଜନ୍ମ କରିଥିବା ଶିଶୁ ଅନ୍ୟ ହାତରେ ଟେକି ଦେଇଛନ୍ତି, ତାହା ଅଧିକ ତଦନ୍ତ ପରେ ଜଣାପଡ଼ିବ।
ଆଗ ଯୁଡ଼େ ବାବୁ, ଏଥର ଯୁଡ଼େ ହେଲା ନନି ଯୁଡ଼େ ଯେ ଆମେ ନିଜେ ଇଚ୍ଛାରେ କାହାକେ ଦେମୁ ବୋଲି ଭାବନା କରିଥିଲୁ। ଜଣେ ଏନ୍ତା ଭେଦ ପଡ଼ିଥିଲୁ, ସେ ମାବଡ଼ି ବୋଲେ ଆମେ ନେମୁ, ଦେବ ବୋଲେ ଆମେ ଦେଇଦେମୁ, ଗୁତେକେ ଆର୍ ଗୁତେକେ ନେମୁ।
କେନେ ଭେଟ ପଡ଼ିଥିଲା ତାକେ?
ବଲାଙ୍ଗୀର ଆଜ୍ଞା।
କାଣା କାଣା କଥାବାର୍ତ୍ତା ହେଲା?
କଥାବାର୍ତ୍ତା ବୋଲେ ଦେବ ବୋଲେ ଆମର ହେଲା ଛୁଆ ପିଲା ନିନ, ନିଜେ ରଖମୁ ପୋଷମୁ ବୋଲେ ଠିକ୍ ଅଛେ, ନେବ। ଆମେ କାହା ଘରେ ଛୁଆ ପିଲା ନେଇଥିଲା ତାହାକେ ଦେମୁ। ଆମର ଆର୍ ଛୁଆ ପିଲା ଥିଲା ଘରକେ ତ ନି ଦିଆ। ଆରୁ ଆମର ତ ଯୁଡ଼େ ଅଛି, ଯୁଡ଼େ। ଆମେ ତ ଗରିବ, ପୁରା ନିଷ୍ପତ୍ତି ଗରିବ ଲୋକ। ଫେର୍ ସକିଲେ ଆମର କିଏ ଏକା ନିନ, ସକିଲେ ଲୋକ କି ପାଇ କରବା ଲୋକ ନିନ। ନେଇଯିବ ବୋଲେ ନେବ, ସୁଖ ଶାନ୍ତିତେ ଆମେ ଦେଇଦେମୁ ଲେଖାପଢ଼ା। ଏଇ 5 ଦିନ ହେଲାନ ଆଜ୍ଞା, ଆଜି 5 ଦିନ ହେଲାନ। ଆଜି ଆଉଛନ୍ ସେମାନେ ହେଲା ଛୁଆ ଧରିକରି। ଆଜି ପହରି ସାରିଲେ ତାକେ ଗାଁ କହିଲି ଗାଁ ଲୋକେ ଆଜି ଲେଖାପଢ଼ା ହେଲା କରିଦେମୁ ଆରୁ ଦେଇଦେମୁ।
ସତରେ ଗୋଟିଏ ଜନ୍ମଦାତ୍ରୀ ମା ତା ନିଜ ନବଜାତ ଶିଶୁକନ୍ୟାକୁ ଏମିତି ପର ହାତରେ ଟେକି ଦେଇପାରେ, ସେ ବି ପୁଣି ଲାଳନ ପୋଷଣ ପାଇଁ? ଏ କେମିତିକା ମା ଯିଏ ନିଜ ଛୁଆକୁ ଟଙ୍କା ଅଭାବ ଯୋଗୁଁ ପର ହାତକୁ ଟେକିଦେଲା? ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।